ନମସ୍କାର ଫ୍ରେଣ୍ଡସ୍, ମୁଁ ଡିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଭାରତରେ ବ୍ୟାନ୍ ହେଲା ଟିକ୍‌ଟକ୍। କେବଳ ଟିକ୍‌ଟକ୍ ନୁହଁ, ଟିକ୍‌ଟକ୍ ଭଳି 59ଟି ଚାଇନିଜ୍ ଆପ୍ସ ମଧ୍ୟ ଭାରତରେ କେନ୍ଦ୍ର ସରକାର ବ୍ୟାନ୍ କରିଛନ୍ତି। ତ ଫ୍ରେଣ୍ଡସ୍, କ'ଣ ରହିଛି ସେସବୁ ଆପ୍, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ଯେମିତିକି ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ଟିକ୍‌ଟକ୍ ୟୁଜର ଆମ ଭାରତରେ ସର୍ବାଧିକ ରହିଥିଲେ। ତ ଏହି ଟିକ୍‌ଟକ୍ ଆପ୍ଟି ଆମ ଇଣ୍ଡିଆରେ ବ୍ୟାନ୍ ହେଇସାରିଛି। ତ ଏହି ଟିକ୍‌ଟକ୍ ସହିତ ଆହୁରି 59ଟି ଚାଇନିଜ୍ ଆପ୍ ମଧ୍ୟ ବ୍ୟାନ୍ ହେଇଛି। ସେଗୁଡ଼ିକ ହେଲା ଯେମିତିକି ପ୍ରଥମରେ ରହିଲା ଟିକ୍‌ଟକ୍, share ଇଟ୍, sender, UC browser, hello, Likee, beauty plus, virus cleaner, club factory, WeChat, Yubo, parallel space, Viva video, Vigo video, cam scanner ଏବଂ ସାଓମି ଫୋନ୍ରେ ଏମ୍ଆଇ ଭିଡ଼ିଓ କଲିଂକୁ ମଧ୍ୟ ବ୍ୟାନ୍ କରାଯାଇଛି। ତ ଫ୍ରେଣ୍ଡସ୍, ଇଏ ତ ଥିଲା କିଛି ପପୁଲାର ଆପ୍ସର ନାମ। ସେମିତି ଆହୁରି ବହୁତ ସାରା ଆପ୍ ଆମ ଭାରତ ସରକାରଙ୍କ ଦ୍ୱାରା ବ୍ୟାନ୍ କରାଯାଇଛି। ତ ଫ୍ରେଣ୍ଡସ୍, ଏଇ 59ଟି ଆପ୍ର ଲିଷ୍ଟ ଆମ ୱେବସାଇଟ୍ରେ ପାଇଯିବେ, ଯେଉଁ ୱେବସାଇଟ୍ର ନାମ ହେଉଛି ww.odiaztech.com। ନହେଲେ ଆପଣଙ୍କର ଡିସ୍କ୍ରିପ୍ସନ୍ରେ ଯେଉଁ ଲିଙ୍କ୍ ଦିଆଯାଇଛି, ସେଇ ଲିଙ୍କ୍ ଉପରେ କ୍ଲିକ୍ କଲା ପରେ ଆପଣ ଡାଇରେକ୍ଟ ଏଇ ଲିଷ୍ଟକୁ ଦେଖିପାରିବେ। ତ ଏହି ଆପ୍ ଗୁଡ଼ିକ ଦ୍ୱାରା ଦେଶର ସୁରକ୍ଷା ଓ ସାର୍ବଭୌମତ୍ୱ ପ୍ରତି ବିପଦ ସୃଷ୍ଟି ହେବା ଜଣାପଡ଼ିଛି। ତା ଛଡ଼ା ଆପ୍ ଗୁଡ଼ିକ ଜରିଆରେ ଚାଇନିଜ୍ କୋଟି କୋଟି ଟଙ୍କା ଭାରତରୁ ଆୟ କରୁଥିଲା। ତ ଏହା ସହିତ ଆମେ ଯେଉଁ ମୋବାଇଲ ଆପ୍ ସବୁ ବ୍ୟବହାର କରୁଛେ, ତ ଏହି ଆପ୍ ଗୁଡ଼ିକ ଦ୍ୱାରା ଦେଶ ବାହାରକୁ ତଥ୍ୟ ଯାଉଥିବା ମଧ୍ୟ ସୂଚନା ମିଳୁଛି। ତ ଏହି ଲିଷ୍ଟ ଭିତରୁ ଯଦି ଆପଣଙ୍କର ମୋବାଇଲରେ କୌଣସି ଆପ୍ ରହିଛି, ତାହେଲେ ଆପଣ ଅନଇନଷ୍ଟଲ୍ କରିପାରନ୍ତି। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଏମିତି ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.